ହ୍ୟାଲୋ ଓଡ଼ିଶା ଅଲ୍ ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଅଛି, ଯେଉଁଟାକି ଜିଲ୍ଲା ପରିଷଦ ଅନୁଗୁଳ ତରଫରୁ, ଏଟା ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଆସିଅଛି। ନୋଟିସ୍ ନମ୍ବର ହେଉଛି 383198। ଆଉ ଯେଉଁ ଡେଟ୍ ରିଲିଜ୍ ହେଇଥିଲା, ସେଇଟା ହେଉଛି 25/9/2024ରେ ଆସିଛି। ଆଡ଼ଭର୍ଟିଜମେଣ୍ଟ କ'ଣ ରହିଛି ନା, ଏଇଟା ହେଉଛି ଆମର ପୋଷ୍ଟ କେଉଁଥିପାଇଁ ନା ଗ୍ରାମ ରୋଜଗାର ସେବକ ପାଇଁ ଟୋଟାଲ୍ 144ଟି ପୋଷ୍ଟ ଆସିଛି। ନେକ୍ସଟ, କେମିତି ତା'ର ପେମେଣ୍ଟ ସିଷ୍ଟମ୍ କ'ଣ ଅଛି ନା, ଟୋଟାଲ୍ 7,000 ଟଙ୍କା ମିଳିବ। ଯେତେବେଳେ ତୁମେ ଜବ୍ଟା ପାଇବ, ତୁମ ଷ୍ଟାର୍ଟିଂ କେତେ? 7,000 ଟଙ୍କା ପାଇବ। ଯେତେବେଳେ after successful work for more than one year and less than 6 years, ଯେତେବେଳେ 8,500, ଗୋଟେ ବର୍ଷ କାମ କଲା ପରେ ତୁମକୁ ତାପରେ 8,500 ଟଙ୍କା ମିଳିବ। Then 8,500 per month will get after successful work for more than 6 years. ତାପରେ ଆସିଲା ଆମର ଏଇଠି ଇମ୍ପୋର୍ଟାଣ୍ଟ ଡେଟ୍। ତାର ସବମିସନ୍ ହେଉଛି, ଷ୍ଟାର୍ଟ ଡେଟ୍ ହେଉଛି 30/9/2024ରୁ ଏବଂ ତାର ସବମିସନ୍ ଲାଷ୍ଟ ଡେଟ୍ କେବେ ହେଉଛି? 8/11/2024। ତୁମେ ଏଇ ଡେଟ୍ ଭିତରେ ତୁମେ ଆପ୍ଲିକେସନ୍ଟି ସବମିଟ୍ କରିପାରିବ। ଆଉ ଏଇ ଯେଉଁ ପୋଷ୍ଟ ନାଁ ଅଛି ଆମର କ'ଣ? ଗ୍ରାମ ରୋଜଗାର ସେବକ, ଯେଉଁଟାକି ଆମେ ପଞ୍ଚାୟତ ଲେବୁଲ, ପଞ୍ଚାୟତରେ ହିଁ ପୋଷ୍ଟ ରୁହେ ଏଇଟା। ଥରେ ତ ଆମର ଜାଣିଲେ ଏଇଠି କେମିତି ପେମେଣ୍ଟ ସିଷ୍ଟମ୍ କେମିତି ହୁଏ। ତ ମୁଁ ଦେଖ, ଫାଷ୍ଟ ଯେତେବେଳେ ଜଏନ୍ ହେବ, ତମକୁ ସେତେବେଳେ 7,000 ଟଙ୍କା ମିଳିବ। ଯେତେବେଳେ ସକ୍ସେସଫୁଲ୍ ହେଇଯିବ ଗୋଟେ ବର୍ଷ ପରେ, ତମକୁ କେତେ ଟଙ୍କା ମିଳିବ? 8,500 ଟଙ୍କା ମିଳିବ। ଯେତେବେଳେ ପୁରା ସକ୍ସେସଫୁଲ୍, ପୁରା 6 ମାସ ହେଇଗଲା ପରେ ତମକୁ ତାପରେ 8,800 ଟଙ୍କା ମିଳିବ। ତାର ଆସିଲା ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କେତେ ରହିଛି। ତ କ୍ୟାଟାଗୋରୀ ହେଉଛି ST। ST ପାଇଁ ରହିଛି ଟୋଟାଲ୍ 13ଟା, ଯେଉଁଟାକି ଆମର ଓମେନ୍ ପାଇଁ ରହିଛି ଚାରିଟା। ନେକ୍ସଟ SC। SC ହେଉଛି ଟୋଟାଲ୍ ନଅଟା ଆସିଛି, ଏଥିରୁ ଓମେନ୍ ପାଇଁ ତିନିଟା, SEBC ପାଇଁ ରହିଛି 14ଟା, UR ପାଇଁ ରହିଛି 108ଟା। ଟୋଟାଲ୍ ରହିଛି 144ଟା ପୋଷ୍ଟ। ସ୍ପୋର୍ଟସ୍ ପର୍ସନ୍ ପାଇଁ ରହିଛି ଗୋଟେ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି ଚାରିଟା, PWD ପାଇଁ ତିନିଟା, ଇଏ ତିନିଟା, ଟୋଟାଲ୍ ଛଅଟା ରହିଛି। ଟୋଟାଲ୍ ରହିଛି ଇଏ 11ଟା। ତାପରେ ଆମର ଯେଉଁ ଡିଜାବିଲିଟି ଯେଉଁ, ସେଇଟା କ'ଣ କ'ଣ ହେଇଥିବା ଦରକାର ନା, deaf and hard of hearing ହେଇଥିବା ଦରକାର। Next, locomotor disability including cerebral palsy O leprosy, cord deaf, sim acid attack victim and muscular dystrophy. ଏ ଯେଉଁ PWD ଯେଉଁ ଆମେ ଯେଉଁମାନେ ଆପ୍ଲାଏ କରୁଥିଲେ, ସେମାନଙ୍କର ଏଇ ଡିଜିଟ୍ ହୋଇଥିବା ଦରକାର। ନେକ୍ସଟ ଆମର eligibility criteria. Eligibility criteria first ଆସିଲା କ'ଣ ଆସିଥିଲା? Educational qualification. The minimum qualification of this candidate must should be 10+2 pass or its equivalent. Minimum ତୁମେ 12th pass କରିଥିବା ଦରକାର। ଅର୍ it's equivalent ମାନେ ଡିପ୍ଲୋମା ହେଉ କି ଡିପ୍ଲୋମା ହେଉ, ଯେକୌଣସି କି ITI ହେଉ, ଯେକୌଣସି ଗୋଟେ ଇକ୍ୱିଭାଲେଣ୍ଟ ପାସ୍ କରିଥିବା ଦରକାର। ନେକ୍ସଟ ନେଇଛି, the candidate shall be able to speak and read, write Odia fluently and must have. Candidate କ'ଣ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା, ଫ୍ଲୁଏଣ୍ଟଲି ପୁରା ଭଲରେ କହିପାରୁଥିବା ଦରକାର। ନେକ୍ସଟ ଆସିଲା ଏଠି passed medical school examination with Odia as language subject. ତମେ ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟ ପାସ୍ କରିଥିବା ଦରକାର। Next, passed matriculation or equivalent examination with Odia. ଏଇଟା ବି ସେମ୍, ସେଇ ଓଡ଼ିଆ ସବଜେକ୍ଟରେ ତମେ ଯେକୌଣସି ଗୋଟେ ମିଡ଼ିୟମରେ, ମିଡ଼ିୟମ୍ ଇଂଲିଶ ସ୍କୁଲ ହଉ କି ଯେଉଁ ସ୍କୁଲରେ ହଉ, ପାସ୍ କରିଥିବା ଦରକାର। ତାପରେ ଆସିଲା ଆମର କମ୍ପ୍ୟୁଟର ପ୍ରୋଫିସିଏନ୍ସି। କମ୍ପ୍ୟୁଟର ପ୍ରୋଫିସିଏନ୍ସି କ'ଣ? ତୁମକୁ ଗୋଟେ ଓ ଲେବୁଲର, ଯେଉଁଟାକି ଆମର ଯେଉଁ କମ୍ପ୍ୟୁଟର ଅଛନ୍ତି, ଓଡ଼ିଆ ଲାଙ୍ଗୁଏଜରେ ତୁମେ ପ୍ରୋଫିସିଏଣ୍ଟ କରିଥିବା ଦରକାର। ଫର୍ ଏ ଆପ୍ଲାଏ ଏ GRS ପାଇଁ ତୁମକୁ ସେ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିବେ, ତୁମେ ଟୋଟାଲ୍ ଓଡ଼ିଆ ଲାଙ୍ଗୁଏଜରେ ସବୁ ଜାଣିଥିବା ଦରକାର କମ୍ପ୍ୟୁଟର, ଯେଉଁଟାକି ଆମର ଓ ଲେବୁଲ୍ କୋର୍ସ କୁହାଯାଏ। ଓ ଲେବୁଲ୍ କୋର୍ସଟା କାହା ଦ୍ୱାରା ଆପ୍ରୁଭ୍ ହୋଇଥିବ ନା, ଯେଉଁ ଆମର ରହେ DOEACC or NIELIT, ଏମାନଙ୍କ ଦ୍ୱାରା ତୁମେ ଯଦି କୋର୍ସ କରିଥିବ, ତାହେଲେ ତୁମକୁ ଏଇଥିରେ ଆପ୍ଲାଏ କରିବ, ନହେଲେ ଆପ୍ଲାଏ କରିପାରିବ ନାହିଁ। ଅଲସୋ ବି BCA ଯଦି କରିଥିବ, PGDCA କରିଥିବ, MCA, BTech, IT, computer ଯଦି କରିଥିବ, ତାହେଲେ ବି ଏଥିରେ ଆପ୍ଲାଏ କରିପାରିବ। ତାହେଲେ ତାର ଆମର ଆସିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ରହିଛି? A candidate must have attained of the age 18 years. Minimum 18 ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 40 ଇୟର୍ସ ହେଇଥିବା ଦରକାର। ଏଜ୍ ଯେଉଁ କାଲକୁଲେସନ୍ ଆମକୁ ଯାଏ ନା 1/9/2024 ଯାଏଁ। ତାପରେ ରିଲାକ୍ସେସନ୍ କ'ଣ? ରିଲାକ୍ସେସନ୍ ହେଉଛି 5 ବର୍ଷ ରହିଛି ଫର୍ SC, ST, SEBC or women ପାଇଁ ରହିଛି। ଆଉ 10 ବର୍ଷ ରହିଛି କ'ଣ ପାଇଁ? ଯେଉଁମାନେ PWD ବା ପର୍ସନ୍ ୱିଥ୍ ଡିସ୍ଆବିଲିଟିଜ୍। ନେକ୍ସଟ ଆମର ଆସିଥିଲା other eligibility criteria. Other eligibility criteria କ'ଣ ରହିଛି? ଏ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର, ଅଫ୍ ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର। ଯଦି ତୁମେ ମ୍ୟାରେଡ଼ କରୁଛ, ତୁମର ଯାହାହେଲେ ବି ଗୋଟେ ୱାନ୍ ସ୍ପାଉଜ୍ ଲିଭିଂ, ଗୋଟେ ସ୍ପାଉଜ୍ ହୋଇଥିବା ଦରକାର, ତାଠୁ ଅଧିକ ହେଲେ ହେବନି। The candidate must be resident of Angul district. ଯେହେତୁ ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ତୁମେ ଅନୁଗୁଳ ଡିଷ୍ଟ୍ରିକ୍ଟ ହୋଇଥିବା ଦରକାର ହି, ମାନେ ପୁଅ କି ହଉ ଝିଅ ହଉ। ଯେଉଁ ଆପ୍ଲିକାଣ୍ଟ, ତୁମେ ଯଦି PW ହେଇଥିବ, ତାହେଲେ ତୁମକୁ PW certificate ନିହାତି ରଖିଥିବା ଦରକାର, PW category certificate ଦରକାର। ତାହେଲେ ତୁମକୁ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ତୁମେ ଆପ୍ଲାଏ କରିଥିବ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ କ'ଣ? ଯେଉଁମାନେ କି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଚାକିରି କରିଥିଲେ, ମାନେ ସେମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏକ୍ସ ସର୍ଭିସ୍ ମ୍ୟାନ୍ କୁହାଯାଏ। ତା ପାଇଁ ବି ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ହୋଇଥିବ। ନେକ୍ସଟ ଆମର ଆସିଲେ ଡକୁମେଣ୍ଟ କ'ଣ ଦରକାର? Document to be submitted. First ଦେଇଛି filled in application form duly signed by the candidate. ତୁମେ ଯେଉଁ ଆପ୍ଲିକେସନ୍ ଫର୍ମ କଲ, ସେଇଟାକୁ ତୁମେ ନିଜେ ସାଇନ୍ କରିଥିବା ଦରକାର। ତାପରେ ଆସିଲା self attested HSC certificate and marksheet. HSC certificate and ତାର marksheet and self attested 10+2 certificate ଆଉ ମାର୍କସିଟ୍। ସେଲ୍ଫ ଆଟେଷ୍ଟେଡ୍ ମାନେ କ'ଣ? ତୁମେ ଯେ ଯେଉଁ ଆମର ଏଇଟା ହେଲା ଫର୍ମ, ଫର୍ମରେ ଏଠି ତୁମ ଜେରକ୍ସ କପି, ଜେରକ୍ସ ରହିଲା, ଜେରକ୍ସ ତଳେ ତୁମ ନିଜର ସାଇନ୍ ରହିବା ଦରକାର ଏବଂ ସିଗ୍ନେଚର୍ ତୁମର ଡେଟ୍ ପଡ଼ିଥିବା ଦରକାର। ଏଇଟାକୁ ଆମର କୁହାଯାଏ ସେଲ୍ଫ ଆଟେଷ୍ଟେଡ୍। ତ ମାର୍କସିଟ୍, 10th marksheet ଦରକାର। ତାପରେ ଆମର ଯେଉଁ 10+2 ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଯଦି ତୁମେ କୌଣସି ଡିପ୍ଲୋମା, ITI trade ରହିଥିବ, ତା ପାଇଁ ବି ସାର୍ଟିଫିକେଟ୍ ଦରକାର। ନେକ୍ସଟ ତୁମେ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ କରିଥିବ, ତା ପାଇଁ ବି ଦରକାର, ଯେଉଁଟାକି ଆପ୍ରୁଭ୍ ହୋଇଥିବ କୁହା ଦ୍ୱାରା ନା NEILIT ଅର୍ ଯେଉଁଟାକି ଆମର ତା ଗୋଟେ ଇନଷ୍ଟିଚ୍ୟୁଟ୍ ରହେ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ କମ୍ପ୍ୟୁଟରର, ସେ ତୁମକୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରେ। ନେକ୍ସଟ କ'ଣ? ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି PWD ହେଇଥିବ, ତା ପାଇଁ ବି ଡିଜେବିଲିଟି ସାର୍ଟିଫିକେଟ୍ ଦରକାର। Next ex serviceman or sports person ଯଦି ହେଇଥିବ, ତା ପାଇଁ ବି ସାର୍ଟିଫିକେଟ୍ ଦରକାର। ଆଉ ଗୋଟେ one recent colour passport size photograph, ଗୋଟେ recent colour passport size photograph ଦରକାର, ଯେଉଁଟାକି ରିସେଣ୍ଟ ହେଇଥିବା ଦରକାର। ନେକ୍ସଟ ଆସିଲା how to apply, କେମିତି ଆପ୍ଲାଏ କରିବ? ତ ନେଇଛି ଦେଇଛି application for the post of Gram Rozgar Sevak of Angul district on the out cover addressing to the Chief Development Office cum, ଏଇ ଯେଉଁ ଆମର ଆଡ୍ରେସଟା ରହିଛି, ଜିଲ୍ଲା ପରିଷଦ ଅନୁଗୁଳ, inside Collector Campus to Angul Town, Angul, Odisha. ଏଇ ଆଡ୍ରେସରେ ତୁମକୁ କ'ଣ କରିବାକୁ ପଡ଼ିବ? ପୋଷ୍ଟରେ ଆପ୍ଲାଏ କରିବାକୁ ପଡ଼ିବ। କେବେ ନା 8/11/2024 5:30 PM ପୂର୍ବରୁ। କେଉଁ ଆଡ୍ରେସରେ? ଏଇଠି ଦେଇଛି Chief Development Officer dot com ଜିଲ୍ଲା ପରିଷଦ ଅନୁଗୁଳ, ଇନସାଇଡ୍ କଲେକ୍ଟର ଅଫିସ୍ କ୍ୟାମ୍ପସ୍। ଏଇ ଯେଉଁ ଆମର ଏଇ ଆଡ୍ରେସଟା ଦେଇଛି, ଏଇ ଯେଉଁ ଆମର ଆଡ୍ରେସଟା ଦେଇଛି, ଏଇ ଯେଉଁ ଆମର ଆଡ୍ରେସଟା ଦେଇଛି, ଏଇ ଆଡ୍ରେସରେ ତୁମକୁ କେଉଁଥିରେ ପୋଷ୍ଟରେ ସବମିଟ୍ କରିବାକୁ ପଡ଼ିବ ନା 8/11/2024 5:30 PM ପୂର୍ବରୁ। ହଁ, ଯେଉଁ ଆମର ତୁମେ ଯେଉଁ ସବମିଟ୍ କରିବ, ତାର ଓରିଜିନାଲ୍ ଡକୁମେଣ୍ଟ ସବୁ ତାର ଗୋଟେ ଗୋଟେ କପି ବାହାର କରିକି, ସେ ଯେଉଁ ଆମର ଲାଷ୍ଟ ଗୋଟେ ଫର୍ମ ଦିଆହେଇଛି, ସେ ଫର୍ମରେ ଯେମିତି ଯେ ଆପ୍ଲାଏ କରିବ, ଆପ୍ଲାଏ କଲା ପରେ ଗୋଟେ ଗୋଟେ ତାର ଓରିଜିନାଲ୍ କପିରେ ତୁମେ ନିଜର ଯେମିତି ସେଲ୍ଫ ଆଟେଷ୍ଟେଡ଼ କହିଲେ, ତୁମର ଗୋଟେ ସାଇନ୍ ହେବ। ସାଇନ୍ ହେଲା ପରେ ତାକୁ ସାଇନ୍ ସହ ସିଗ୍ନେଚର୍, ତୁମ ନାଁ ସହିତ ଡେଟ୍ ପଡ଼ିଥିବ, ତାକୁ ସାଇନ୍ କରିକି ସେଇ ଫର୍ମର ପଛପଟେ ଷ୍ଟାମ୍ପ ବାଡ଼େଇକି ସେଇଟା ଆମର ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବ। ତାପରେ ଆସିଲା ଯେଉଁ ଫର୍ମଟା କେମିତି ଭରିବ? ଫାଷ୍ଟ ଏଇଠି ନେମ୍ ଅଫ୍ the candidate, ତୁମ କ୍ୟାଣ୍ଡିଡେଟ୍ ନାଁ ଭରିବ। ସବୁ ଆମର ଏଇଠି ଯେଉଁ ସବୁ କ୍ୟାପିଟାଲ ଲେଟରରେ ଭରିବ। ହେଲା, ତାପରେ ଫାଦର୍ସ ନେମ୍ ଭରିବ, ପରମାନେଣ୍ଟ ଆଡ୍ରେସ୍ ଉପରେ ଯେଉଁଟାକି ତୁମେ ଯେଉଁଠି ରୁହ, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଯେଉଁଠି ତୁମେ ଏବେ ଅଛ। ଏଇଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗାଇବ ଏଇଠି ଗୋଟେ। ତାପରେ ଇମେଲ୍ ID ଦେବ ଗୋଟେ ତୁମର ଯେଉଁଟା, ରେଜିଷ୍ଟର ମୋବାଇଲ୍ ନମ୍ବର ଦେବ ଗୋଟେ, କ୍ୟାଟାଗୋରୀ ଏଇଠି ଲେଖିବ କେଉଁଟା ତୁମର, ଡେଟ୍ ଅଫ୍ ବାର୍ଥ ଲେଖିବ, ତ ତୁମେ ଜେଣ୍ଡର ଲେଖିବ, ନ୍ୟାସନାଲିଟି କ'ଣ, ଆଧାର କାର୍ଡ଼ ନମ୍ବର ଆଉ PW certificate. ଯଦି ତୁମେ PWD, Ex serviceman ହେଇଥିଲେ ୟେସ୍ ନୋ ଲେଖିବ, ଏଇଠି ୟେସ୍ ନୋ ଲେଖିବ। ତାପରେ ଆମର examination passed, year of passing, କ'ଣ କେଉଁ ଏକ୍ଜାମିନେସନ୍ ପାସ୍ କରିଛ ତୁମେ, ତାର ତିନିଟା କେଉଁ କେଉଁ ଇୟର୍ରେ ପାସ୍ କରିଛ, ଟୋଟାଲ୍ ମାର୍କ ଦେବ, ତାର ପରସେଣ୍ଟେଜ୍ ଦେବ ଏଇଠି ତାର କେତେରୁ କେତେ, ଏଠି ଟୋଟାଲ୍ କେତେ ମାର୍କ ଏକ୍ଜାମ୍ ହୋଇଥିଲା, ଏଠି ଟୋଟାଲ୍ କେତେ ମାର୍କ ରଖିଛ। 500 ହେଇଥିଲା, 500 ତୁମେ 200 ରଖିଛ, ଏ 500 200ର ପରସେଣ୍ଟେଜଟା ଦେବ। ତାପରେ ଆସିଲା ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି କ'ଣ? ତୁମେ ଇଂଲିଶ କହିପାରୁଛ, ୟେସ୍ କି ନୋ ଦେବ। ରିଡ୍ କରିପାରୁଛ, ରାଇଟ୍ କରିପାରୁଛ, କହିପାରୁଛ, ଏଠି ୟେସ୍ କି ନୋ ଦେବ, ୟେସ୍ କି ନୋ ଦେବ। ଏଠି ବି ସେମ୍। ଓଡ଼ିଆ ପଢ଼ିପାରୁଛ, ୟେସ୍ ଯଦି ପଢ଼ିପାରୁଛ ହଁ। ଲେଖିପାରୁଛ, ୟେସ୍ ଯଦି ଲେଖିପାରୁଛ ହଁ। ଯଦି ସ୍ପିକ୍ କହିପାରୁଛ, ହଁ। ଏତିକି ହେଉଛି ତା'ର ଟୋଟାଲ୍ ପ୍ରୋସେସ୍। ଆଉ ତାର ସବୁ ତ ଜାଣିଲ, ଏଜ୍ ଜାଣିଲ କ'ଣ, ତା ସାଲାରୀ ଜାଣିଲ କ'ଣ। ଏଟାକୁ ଆମର, ହଁ, ଏଇଟା ମନେ ରଖ, ଏଇଟା କ'ଣ କରିବ ଟୋଟାଲ୍। ଏଇଟା ଆମର କୌଣସି ଅନଲାଇନ୍ ଆପ୍ଲାଏ ନାହିଁ। ଏହାକୁ ଯେଉଁ ଆଡ୍ରେସଟା ଦେଇଛି, ସେ ଆଡ୍ରେସରେ ତୁମେ କ'ଣ କରିବ? ତାକୁ ପୋଷ୍ଟ ମାଧ୍ୟମରେ ତାକୁ ସେଣ୍ଡ କରିବ ତାକୁ। ଏଇ ଫଟୋ, ଏଇ ହେଉଛି ଆମର ଯେଉଁ ଫାଷ୍ଟ ଏଇ ରହିଲା ଏଇ ଫର୍ମଟା, ଆନେକ୍ସଚର ଫର୍ମଟା, ଏଇ ଆନେକ୍ସଚର 2 ଫର୍ମଟା ଆଣ୍ଡ ସବୁ ଯାକ ଯେଉଁ xerox copy with signature କରିକି ଛାଡ଼ିବ।